ଆଜ୍ଞା ନମସ୍କାର। ମୁଁ ଶ୍ରୀ ଦୀନରଞ୍ଜନ ପାଢ଼ୀ, ବିରଞ୍ଚି ନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଏବଂ କାନ୍ତ କବି ସାହିତ୍ୟ ପରିଷଦର ଉପଦେଷ୍ଟା, ଓଡ଼ିଆ ସାହିତ୍ୟ ପରିବାରର ସଭାପତି। ଆପଣମାନଙ୍କୁ ଏ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ଏହି ଅବସରରେ ମା ଦୁର୍ଗାଙ୍କ ପାଖରେ ମୁଁ ଏତିକି ନିବେଦନ କରିବି, ସମସ୍ତେ ଓଡ଼ିଶାବାସୀ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସମସ୍ତେ ମଙ୍ଗଳରେ ରୁହନ୍ତୁ। ଏହି ପ୍ରାର୍ଥନା କରି ରହୁଛି। ମୁଁ ଶ୍ରୀ ଦୀନରଞ୍ଜନ ପାଢ଼ୀ। ଏବଂ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏତିକି ନିବେଦନ କରିବି, ସମସ୍ତେ ଏ ସଂସ୍କୃତିକୁ ବଜାୟ ରଖନ୍ତୁ, ପରମ୍ପରାକୁ ବଜାୟ ରଖନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏ ପୂଜା ଉତ୍ସବକୁ ଉପଭୋଗ କରନ୍ତୁ ଆଉ ନିଜ ପ୍ରତି ସଚେତନ ରହନ୍ତୁ, ଯେପରି ପୁଣି ନିରାପଦରେ ନିଜ ଘରେ ଆସିକି ଠିକ ଭାବରେ ପହଞ୍ଚି ପାରିବା। ନମସ୍କାର।